ନମସ୍କାର, ଜୟ ଜଗନ୍ନାଥ। ପିଉ ଆୟୁଷ୍ମାନ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ଗୁରୁବାର ସ୍ପେଶାଲ କ'ଣ, ଆସନ୍ତୁ ଦେଖିବା। ଆଜି ଗୁରୁବାର ପାଇଁ ଆମର ପୂଜା କରିସାରିଛି।
ଦେଇ ଯେ ଶୁଣଇ କିଏ ବା ଭକତି ଭାବେ ସର୍ବଦା ଶୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗ ଅଶେଷ ପ୍ରଣାମ, କରୁଛି ପୁରା ବାରେ ମୋର ମନସ୍କାମ। ତୋର ଚରିତ୍ର କିଞ୍ଚତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନକେ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହି ଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଝିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୁରୁଛି ଗଗନ, ଦେଖି ଏ ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିକୁ ଉଦନ୍ତ, କହ କହ ତପିବର ଏ କିସ ଉଚିତ। ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ, କରୁଛନ୍ତି ଉତ୍ସବ ଆନନ୍ଦ ମତିରେ। କେଉଁ ବ୍ରତ କି ଉପାସ ଅଟେ ଏହା ନାମ, କରନ୍ତି କାହାକୁ ପୂଜା ତାର କି ନିୟମ। ଏହା ଶୁଣି ପରାଶର ହୋଇ ହସ ହସ, କହନ୍ତି ବଚନ ଧୀରେ ଶୁଣି ବିଧି ଶିଷ। ଏ ଧାନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଅଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁ।
ଏବେ ମୋର ପୂଜା ସରିଗଲା, ଏବେ ଚା ପିଆ ହେବ। ସକାଳର ଲୁକ୍ ଦେଖି ନିଅନ୍ତୁ ସାଙ୍ଗମାନେ। ବ୍ରେକଫାଷ୍ଟ ଅଛି ପିଠା, ପରଟା, ଆଳୁ ଭଜା। ଆମ ନୂଆ ବୋଉ ଏବେ ସାନ ବାବୁଙ୍କ ପାଇଁ ଟିଫିନ୍ ରେଡ଼ି କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ପରଟା, ଭଜା। ସେ ଲାଇବ୍ରେରୀ ଯାଆନ୍ତି, ତାଙ୍କ ପାଇଁ ଟିଫିନ୍ ରେଡ଼ି ହେଉଛି। ଏବେ ଅଙ୍କିତି ପାଇଁ ଟିଫିନ୍ ରେଡ଼ି ହେବ, ପରଟା, ଆଳୁ ଭଜା। ସେ ସ୍କୁଲକୁ ନେଇକିରି ଯିବ। ଏବେ ଆମର ବ୍ରେକଫାଷ୍ଟ ଅଛି ପିଠା, ପିଠା ସାଙ୍ଗରେ ଆଳୁ ଭଜା। ଚାଲନ୍ତୁ ଏବେ ଖାଇବା। ତା ସାଙ୍ଗରେ ପରଟା ମଧ୍ୟ ଅଛି। ଚାଲନ୍ତୁ ଏବେ ଖାଇବା।
କଣ ଆଜିକି ପାଟଣି ଗାଁରେ ଦେଖିଲୁ, ନିଜ ଗାଁଟା ନିଜେ ନ ଟେକିକିରି କଣ ଆଜି ଯାଉଛନ୍ତି? ତମ ଗାଁରେ ଶୁଣୁ, ତୁ ଜାଣିନାହୁଁ, ତୁ ତ ଜନ୍ମ ହେଇନଥିବୁ, ମୁଁ ବି ଜନ୍ମ ହେଇନଥିବି। ଆଉ ସେ କାହାର ଗୋଟେ ଏକୋଇଶା ପୂଜା ହେଇଥିଲା, ଗୋଟେ ଶିରୁଣି ଖାଇବା ଗୋଟେ ଲୋକ ଆଇଥିଲା। ସେ ଶିରୁଣି ବାଣ୍ଟିଲା ବେଳେ ସେ ନଡ଼ିଆ ଗଛଟା ଥିଲା, ସେ ନଡ଼ିଆ ଗଛ ମଝିରେ ସେ ନାଚ ଦେଖେଇଲା ଯିବ।
ନାଇଁ ନାଇଁ, ସେ ଥରେ ମାଗିକିରି ଯାଇ ଖାଇଥିଲା, ଆଉ ଥରେ
ଆଉ ଥରେ ତା ମୁହଁ ଦେଖିବନି। ହେଲେ ଲୋକ କଣ ସେ କଥା ବୁଝିଲେ କି? ଲୋକ ଯେବେ ସେ 2 ଥର ଖାଇଲା ବୋଲି ଲୁଚିକିରି ଖାଇଲା ବୋଲି ସେମିତି ହେଲା। ଲୋକ କହିଲେ ସେ ନଡ଼ିଆ ଗଛକୁ ଇଏ କରି ଖାଇଲା।
ତାପରେ ଆଉ ଯୋଉ ଗାଁରେ ଯାହା କେସ୍ ହେଲା ସବୁ ପାଟଣିଆ ଦେଇଦେଲେ।
ହଁ, ନାଇଁ ସେତିକି ନୁହଁ, ପାଟଣିଆରେ ଅଛି ବେଶୀ। ହଁ, ବାସ୍ ବାସ୍, କାହିଁକି ନେଇକି କୋଉଠି 6 7 ଖଣ୍ଡ ସେଇଠୁ ଯେତିକି ଭାତ ନେଇଗଲା। ଆଡ଼େ ଲୋକ ଭିଡ଼ି, ତାଙ୍କର ଦୁଆର ମୁହଁ ପାହାଚ, ତାରି ଉପରେ ମାନେ କେହି ସେଠି ନାହାନ୍ତି, ତାରି ଉପରେ ବଢ଼ିଆ ବସିଗଲା। ପନିର ସବଜି ଗୋଳେଇ ଦେଲି, ପନିର ସବଜି ମାନେ ପନିର କି କାଢ଼ିଦି ତା ଯେଉଁ ଝୋଳ ମସଲା ଗୋଳେଇ ତା ସହିତ ଗୋଳେଇ ଦେଲି, ସେଇଠି ବସି ଖାଇସାରିଲା।
ନା ଫାଟିଗଲେ ଏବେ ଭାତ ଖାଉଛି, କହୁଛି ଭାତ ଦିଅ, ପନିର ଦିଅ, ମୁଁ ଖାଇବି ନା। ଆମେ ଆଗରୁ ଟୋଟାଲି ଫାଟିଗଲେ ଖାଇନା, ଆସେଇ ମୁଁ କ୍ଷୀର ଗରମ କରେଇ।
କଣ ପକେଇଲେ ନା ମତେ ଯିବ ଗୋଟା କରି।
ସକାଳୁ ସକାଳୁ ଚାଉଳ ବାଛୁଛ?
ଚାଉଳ ବାଛୁଥିଲେ ପିଠା ପିଠା କରିବନି, ଚାଉଳ ବାଛୁଥାନ୍ତ।
କ'ଣ କହିଲ?
ହଁ।
କ'ଣ କହିଲ?
ଆପଣ ମାଞ୍ଜିଆ କରିବନି, କ'ଣ କରୁଛ?
ଆମର ଏବେ ସମସ୍ତେ ଖାଇସାରିଲେ, ଏବେ ଆମେ ଯାଉଛୁ ଲଞ୍ଚ କରିବୁ ଦୁଇ ଜଣ। ଆମର ସେମ୍ ଅଛି, ଭାତ, ବଡ଼ିଚୁରା, ଏ ଡାଲମା, ଏଟା ଖଟା, ପାଣି। ଚାଲ ଏବେ ଖାଇବା। ହାଏ। ହଁ, ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ନମସ୍କାର କର। ତମ ନାଁ? ଅନନ୍ୟା ସ୍ୱାଇଁ। ବାଏ କର।
ହେଲାନି ମୋ ଝିଅର। ଆଉ ଦୁଇଟା ମା ଆଣିଆ। ହଉ।
ଏ ଆଉ ଦିଟା ମା, ଲାଷ୍ଟକୁ ଖାଇବାକୁ ଦେଲୁନୁ, ପରଟା ଚିନି ଖାଉଛୁ, କି ଦୁଃଖ।
ଡ୍ରେସ୍ ଟିକେ ଦେଖନ୍ତୁ।
ହାଏ। ନମସ୍ତେ।
ନମସ୍କାର।
ନମସ୍କାର। ପିହୁ ଆୟୁଷ୍ମାନ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବନି। ଆମ ଇଏ ଚ୍ୟାନେଲ ଏହା ସରିଲା। ଗୁଡ୍ ନାଇଟ୍, ରହୁଛି, ନମସ୍କାର।
ରହୁଛି, ନମସ୍କାର, ଗୁଡ୍ ନାଇଟ୍।
ଫିର ଦେଖା ହବା।